ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠ ବିଦ୍ୟୁତ୍ ବିଭାଗର ଜଣେ ଠିକା କର୍ମଚାରୀ ବିଦ୍ୟୁତ୍ ବିଚ୍ଛିନ୍ନ ଯୋଗୁଁ ଗଛ କାଟୁଥିବା ବେଳେ 40 ଫୁଟ ଉଚ୍ଚ ଗଛରୁ ପଡ଼ିଯାଇ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ରାତିଠାରୁ ବ୍ରେକ୍ଡାଉନ୍ ଯୋଗୁଁ ଜିରୋଳି ଓ ଗିରିଶୋଲା ଅଞ୍ଚଳରେ ବିଦ୍ୟୁତ୍ ସର୍ବରାହ ବନ୍ଦ ରହିଥିଲା। ଶୁକ୍ରବାର ଦିନ ଉପସ୍ଥିତ ଅଧିକାରୀଙ୍କ ନିର୍ଦ୍ଦେଶରେ ବଳରାମଙ୍କ ସମେତ ଚାରି ଜଣ ଠିକା କର୍ମଚାରୀ ଜିରୋଳି ଓ ଗିରିଶୋଲା ଅଞ୍ଚଳରେ ବିଦ୍ୟୁତ୍ ସର୍ବରାହ ସଜାଡ଼ିବା ପାଇଁ ଯାଇଥିଲେ। ସେଠାରେ 11 କେଭି ତାର ଉପରେ ଏକ ବଡ଼ ଗଛ ପଡ଼ି ଯାଇଥିବାର ଦେଖି ବଳରାମ ଗଛ ଉପରେ ଚଢ଼ି ଗଛ କାଟୁଥିବା ବେଳେ 40 ଫୁଟ ଉଚ୍ଚରୁ ତଳକୁ ପଡ଼ିଯାଇଥିଲେ ଏବଂ ତାଙ୍କର ମୁହଁ ଓ ଦୁଇ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ସହକର୍ମୀମାନେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭଞ୍ଜନଗର ଓ ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଆଜି ତାଙ୍କର ମୃତ୍ୟୁ ହୋଇଛି।
ମୁଁ ସତ୍ୟବ୍ରତ ପରିଡ଼ା, ରାଜ୍ୟ ସମ୍ପାଦକ ଭାରତୀୟ ମଜଦୁର ସଂଘ ଏବଂ ସାଧାରଣ ସମ୍ପାଦକ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ନାଇଁ, ଆମର ଜଣେ ହେଲ୍ପର ବଳରାମ ସାହୁ ବେଲଗୁଣ୍ଠା ସେକ୍ସନରେ ଆମର ଏଇ ଟିପିସିଓଡିଏଲ୍ର ଜିବି ଇଲେକ୍ଟ୍ରିକାଲ ଅଣ୍ଡରରେ କାମ କରୁଥିବା ବେଳେ ତାର ଦୁର୍ଘଟଣା ହେଇଥିଲା ଏବଂ ଆଜି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିବା ସମୟରେ ତାଙ୍କର ଦେହାନ୍ତ ହେଲା। ଯାହା ବି ହେଉ, ଆଜି ଆମେ ଏଠି ଆସିଥିଲୁ ଆମର ୟୁନିୟନ ତରଫରୁ ଆଉ ବିଧିବଦ୍ଧ ଭାବେ ଆଲୋଚନା ହେଇ ଆମର ଯାହା ଦାବି ଥିଲା ତାହା ଜିବି ଇଲେକ୍ଟ୍ରିକାଲ ଏବଂ ଟିପିସିଓଡିଏଲ୍ କର୍ତ୍ତୃପକ୍ଷ ମାନିଛନ୍ତି। ଆମେ ଧନ୍ୟବାଦ ଦେବୁ ଟିପିସିଓଡିଏଲ୍ ଏବଂ ଜିବି ଇଲେକ୍ଟ୍ରିକାଲ କର୍ତ୍ତୃପକ୍ଷଙ୍କୁ କି ଯାହା ହଉ କିଛି ଗରମାଗରମ ବେହେସ ପରେ ମଧ୍ୟ ଯାହା ହଉ ଆମର ଯାହା ଦାବି ଥିଲା ସେମାନେ ଶୁଣିଛନ୍ତି, ଯାହାକି 15 ଲକ୍ଷ ଟଙ୍କା ଯାହାର ଜିପିଏଫ୍ ଇନ୍ସୁରାନ୍ସ, ତାର ଇପିଏଫ୍ ଇଏସ୍ଆଇ ଯାହା ବାବଦ, ବାକି ତାଙ୍କ ପରିବାରର ପତ୍ନୀକୁ ଯେଉଁ ନିଯୁକ୍ତି ଦେବା କଥା ତାହା ମଧ୍ୟ ଜିବି ଇଲେକ୍ଟ୍ରିକାଲ କମ୍ପାନୀ ରାଜି ହେଇଛନ୍ତି।
ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ଯୋଗୁଁ ଏଭଳି ଦୁର୍ଘଟଣା ହୋଇଥିବା ଅଭିଯୋଗ କରି ବିଦ୍ୟୁତ୍ ଠିକା କର୍ମଚାରୀ ସଂଘ ବଳରାମଙ୍କ ଆର୍ଥିକ ସହାୟତା ପାଇଁ ଦାବି କରିଥିଲେ ଏବଂ ବହୁତ ସମୟ ଉପସ୍ଥିତ କର୍ମଚାରୀ ଓ କର୍ମଚାରୀ ସଂଘର ତୁ ତୁ ମେ ମେ ପରେ ମୃତ ବଳରାମଙ୍କ ପରିବାରକୁ 15 ଲକ୍ଷ ଟଙ୍କା ବୀମା ରାଶି ଓ ଠିକା ସଂସ୍ଥା 65,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ଠିକାରେ କାମ କରୁଥିବା ବଳରାମଙ୍କ ଘର ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ପାଇଲିପଡ଼ା ବୋଲି ଜଣାପଡ଼ିଛି। ଘରେ ତାଙ୍କର ସ୍ତ୍ରୀ ଓ ଝିଅ ଅଛନ୍ତି। ସୂଚନାଯୋଗ୍ୟ ଯେ ଉପସ୍ଥିତ ଅଫିସରମାନଙ୍କ ଚାପ ଯୋଗୁଁ ଅଣକୁଶଳୀ କର୍ମଚାରୀମାନେ ବିପଜ୍ଜନକ ଭାବେ କାର୍ଯ୍ୟ କରିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ଆଜି ଯେତେବେଳେ କର୍ମଚାରୀ ସଂଘ ସଭ୍ୟମାନେ ଧାରଣାରେ ବସିଥିଲେ, ସେତେବେଳେ ଅଫିସର ସୁରକ୍ଷା ଜ୍ଞାନ ବାଣ୍ଟିବାର ଦେଖିବାକୁ ମିଳିଥିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।